ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସର୍ବେଶ୍ୱର ମଙ୍ଗଳ କରନ୍ତୁ। ସେ ଭକ୍ତର ଭଗବାନ। ତାଙ୍କୁ ଯିଏ ଯୋଉ ଭାବରେ ଡାକିଛି, ସେଇ ଭାବରେ ସେ ଦର୍ଶନ ପାଇଛି। ସେ ଭକ୍ତଙ୍କ ପାଇଁ ସଦାସର୍ବଦା ତାଙ୍କ ହୃଦୟ କାନ୍ଦେ। ଯିଏ ଭକ୍ତିରେ ଡାକେ, ତାହାରି ପାଖରେ ପ୍ରଭୁ ଜଗନ୍ନାଥ ନାଥ ଜଗନ୍ନାଥ ଠିଆ ହୁଅନ୍ତି। ତାଙ୍କର ହାତ ନଥାଇକି ସେ ଦେଇପାରନ୍ତି, ତାଙ୍କର କାନ ନଥାଇ ସେ ଶୁଣେଇ ପାରନ୍ତି। ସେ ତ ସର୍ବେ ସର୍ବା। ସେଇ ଭକ୍ତମାନଙ୍କ ପାଇଁ ଜଗତର ନାଥ ଜଗନ୍ନାଥ କଣ କଣ କରିଛନ୍ତି, କେଉଁ ଭାବରେ ସାହାଯ୍ୟ କରିଛନ୍ତି, ତାହା କଥା ଆମେ ଆଲୋଚନା କରିବା। ପ୍ରଥମେ ଆଜି ପ୍ରଥମ ଭକ୍ତ ହିସାବରେ ଆମେ ଆଲୋଚନା କରିବା ଜଗନ୍ନାଥ ଦାସଙ୍କର। ଜଗନ୍ନାଥ ଦାସ 1490 ମସିହାରେ ପୁରୀ ଜିଲ୍ଲାର କପିଳେଶ୍ୱର ଶାସନରେ, କପିଳେଶ୍ୱରପୁର ଶାସନରେ ପିତା ଭଗବାନ ଦାସ ଓ ମାତା ପଦ୍ମାବତୀଙ୍କ କୂଳରେ ଜନ୍ମଗ୍ରହଣ କଲେ। ପିତା ଭଗବାନ ଦାସ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ମନ୍ଦିରରେ ପୁରାଣ ପଣ୍ଡା ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ପିତାଙ୍କ ଅନ୍ତେ ଜଗନ୍ନାଥ ଦାସ ପୁରାଣ ପଣ୍ଡା କାର୍ଯ୍ୟ କଲେ। ବଟ ଗଣେଶଙ୍କ ପାଖରେ ପ୍ରତ୍ୟେକ ଦିନ ଭଗବାନ ଜଗନ୍ନାଥ ଦାସ ନିଜ ରଚିତ ପୁସ୍ତକ ଭାଗବତକୁ ସେ ଓଡ଼ିଆରେ ଯେଉଁ ଅନୁବାଦ କରିଥିଲେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତକୁ, ସେଠି ସଦାବେଳେ ବ୍ୟାଖ୍ୟା କରନ୍ତି ଏବଂ ସମସ୍ତେ ଆସି ସେଠି ଶୁଣନ୍ତି। ଏଇଭଳି ଭାବରେ ଚୈତନ୍ୟ ଦେବ ମଧ୍ୟ, ଶ୍ରୀ ଚୈତନ୍ୟ ଆସିଥିଲେ ଏବଂ ଆପଣ ଜାଣିଥିବେ, ଶ୍ରୀ ଚୈତନ୍ୟ ଆସି ଏଇଠି ହିଁ ହରିନାମର ନାମ ପ୍ରଚାର ପ୍ରସାର କରିଥିଲେ। ତ ଏଇଭଳି ଭାବରେ କିଛି ଦିନ ବିତି ଯାଇଛି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଠାକୁରଙ୍କୁ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ଜଗନ୍ନାଥଙ୍କୁ ଭାବରେ ପୂଜା କରୁଛନ୍ତି, ଭାବରେ ମାନେ ଅନ୍ତରରେ ପୂଜା କରୁଛନ୍ତି, ଭାବରେ ପୂଜା କରୁ କରୁ ଭାବରେ ତାଙ୍କର ପୁଷ୍ପମାଳଟି ଠାକୁରଙ୍କ ଗଳାରେ ଯାଉନଥିଲା। ସେଥିପାଇଁ ସେ ଭାବୁଥିଲେ କେମିତି ଏହାକୁ ଠାକୁରଙ୍କୁ ଦେବେ। ଏହି ସମୟରେ ପଛପଟେ ଜଗନ୍ନାଥ ଦାସ କହିଲେ, ଚୈତନ୍ୟ ମହାପ୍ରଭୁ, ସେଇ ମାଳର ଗଣ୍ଠିଟାକୁ ଫିଟେଇ ଦେଇ ଭୁଜରେ ପକେଇ ଦିଅନ୍ତୁ। ଏହା ପଛକୁ ଦେଖି ଚୈତନ୍ୟ ଦେଖିଲେ ତ ପଛକୁ ଦେଖିଲା ବେଳକୁ ଜଗନ୍ନାଥ ଦାସ ଠିଆ ହେଇଛନ୍ତି। ସେ କହିଲେ, ତୁମେ ମୋ ଅନ୍ତର କଥା ବୁଝିପାରିଲ, ତମେ ସାଧାରଣ ମଣିଷ ନୁହଁ, ତୁମେ ଅତି ବଡ଼ି ମଣିଷ, ଅତି ବଡ଼ି ମହାପୁରୁଷ। ତେଣୁ ତାହାଙ୍କୁ ଚୈତନ୍ୟ ଦେବ ଅତିବଡ଼ିର ବ୍ୟାଖ୍ୟା ଦେଇଥିଲେ। ସେଇ ପରଠାରୁ ଅତିବଡ଼ି ଜଗନ୍ନାଥ ଭାବରେ ସେ ନାମ ପରିଚିତ କଲେ। ଇଏ ତ ଗଲା ଜଗନ୍ନାଥଙ୍କ ଅତିବଡ଼ିର କାହାଣୀ। ଏହାପରେ ଯିବା ଭକ୍ତଙ୍କ ସହିତ ଭଗବାନ କିପରି ତାଙ୍କୁ ସାହାଯ୍ୟ କରିଛନ୍ତି, ଏଇଭଳି ଗୋଟିଏ ଛୋଟ କାହାଣୀ କହିବାକୁ ଯିବେ। କାଶୀରାମଙ୍କ ପୁରରୁ ଜଣେ ଭକ୍ତ ଗୋଟିଏ ଚନ୍ଦନ ଗୋଟେ ପେଡ଼ି ଦେଇ ଚନ୍ଦନ ଦେଇଥିଲେ। କହିଲେ ଏହା ଠାକୁରଙ୍କ ପାଖରେ ଲାଗୁ କରିବା ପାଇଁ। ରାଜା ସେୟା କଲେ। ରାଜା ଆଣିକି ଜଗନ୍ନାଥ ଦାସଙ୍କୁ ଦେଇଦେଲେ, କହିଲେ ତମେ ଠାକୁରଙ୍କୁ ଲେପନ କରିଦେବ। ଯେତେବେଳେ ଭାବ ବିହ୍ୱଳ ଭାବରେ ଜଗନ୍ନାଥ ଦାସ ସେଇ ଚନ୍ଦନକୁ ଘୋରି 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 ନିଜ ମଠର କାନ୍ଥରେ ଲେପନ କରିଛନ୍ତି, ଏହା ଖବର ଯେତେବେଳେ ରାଜା ଶୁଣିପାରିଲେ, ରାଜା କ୍ରୋଧାନ୍ୱିତ ହୋଇ ପୁଣି ଆସିଲେ କାହା ପାଖକୁ? ଜଗନ୍ନାଥ ଦାସଙ୍କ ପାଖକୁ। ଜଗନ୍ନାଥ ଦାସଙ୍କୁ କହିଲେ, ତୁମେ ଚନ୍ଦନ ଲେପି ଦେଇଛ? ହଁ ଆଜ୍ଞା, ଶ୍ରୀଅଙ୍ଗରେ ମୁଁ ଲେପନ କରିଦେଇଛି। ତାହାକୁ ପରୀକ୍ଷା କରିବା ପାଇଁ ରାଜା ଜଗନ୍ନାଥଙ୍କୁ ଯାଇ ଦେଖିଲେ ତ ତାଙ୍କଠୁ ସେଠୁ ସୁଗନ୍ଧ, ସେଇ ଚନ୍ଦନର ସୁଗନ୍ଧ ଆସୁଥିଲା। ସିଏ ହେଉଛି ଭକ୍ତର ଠାକୁର। ସେ ବାନ୍ଧି ସେ ଲେପିଛନ୍ତି ତାଙ୍କ ମଠର କାନ୍ଥରେ, କିନ୍ତୁ ଦେଖନ୍ତୁ ସେଇ ଭାବବିହ୍ୱଳ ଠାକୁରଙ୍କ ଠାରୁ ସେଇ ଗନ୍ଧ ସୁଗନ୍ଧ ବାହାରୁଛି। ସେ ଜଗତର ନାଥ ଜଗନ୍ନାଥ ଭକ୍ତକୁ କୋଉଭଳି ଭାବରେ ସାହାଯ୍ୟ